Hello my dear learners, welcome to our channel Odisha Explorist. ତ ଆଜି ଆପଣମାନେ ସମସ୍ତେ ୟେସ୍ ଟେଲିଗ୍ରାମରେ ଅଲରେଡ଼ି ଅପଡେଟ୍ ପାଇସାରିବେଣି କି ଇଣ୍ଟେଲିଜେନ୍ସ ବ୍ୟୁରୋର ଟୋଟାଲ ଆପଣଙ୍କର 1671ଟି ପୋଷ୍ଟ, ଯେଉଁଟାକି ଅଫିସିଆଲ ଅପଡେଟ୍ ଆସିଛି। ଆଣ୍ଡ ଏଗୁଡ଼ିକ ଆପଣମାନେ 10th ପାସ୍ କ୍ୟାଣ୍ଡିଡେଟ୍ ବି ଆପଣଙ୍କର ଆପ୍ଲାଏ କରିପାରିବେ। କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍, ସିଲାବସ୍, କେଉଁଭଳି ଟାଇପ୍ର ଏକ୍ଜାମିନେସନ୍ ହେବ, କେତୋଟି ଏକ୍ଜାମିନେସନ୍ ହେବ, କ'ଣ ନୂଆ ରୁଲ୍ ଚେଞ୍ଜ ହେଇଛି ଆଇବିର, ଆଣ୍ଡ ଏଜ୍ ଲିମିଟ୍, ଆଣ୍ଡ ଆପଣମାନେ କେଉଁଭଳି ଭାବରେ ପ୍ରିପାରେସନ୍ କଲେ ଗୋଟେ ଥରରେ ଆଇବି ହେବ। ଆଣ୍ଡ ଏଠି ଗୋଟେ ଜିନିଷ ଜାଣି ରଖନ୍ତୁ, ଇଏ ଆପଣମାନେ ଭୁବନେଶ୍ୱରରେ ଜବ୍ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆରେ ତ ବେଷ୍ଟ ରହିବ, one of the best vacancy home ଡିପାର୍ଟମେଣ୍ଟର। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ସେଇଠି ଆପଣଙ୍କୁ ମିଳିଯିବ। ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋର ଆପଣମାନେ ଦେଖି ରଖନ୍ତୁ। ୟେସ୍, ଆମେ ଯଦି ଦେଖିବା ସିକ୍ୟୁରିଟି ଆସିଷ୍ଟାଣ୍ଟ ଅର୍ ଏକ୍ଜିକ୍ୟୁଟିଭ୍, ତା ସହିତ ମଲ୍ଟିଟାସ୍କିଂ ଷ୍ଟାଫ୍। ୟେସ୍, ଆମେ ଯଦି ଦେଖିବା ଜେନେରାଲ ଡ୍ୟୁଟିର ଆପଣଙ୍କର ଆସୁଛି, ଯେଉଁଥିରେ MTS and the following subsidiary Intelligence Bureau. Yes, ଆମେ କହିପାରିବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର। ଏଠି ଆପଣ ଦେଖି ରଖନ୍ତୁ। ଭୁବନେଶ୍ୱର କଥା ଯଦି ଦେଖିବା, ଆପଣ ଭୁବନେଶ୍ୱର କ୍ୟାଡରର ପକାଉଛନ୍ତି ତ ଏଥିରେ ଆପଣଙ୍କର ଟୋଟାଲ ଉପରେ ଆମେ କହିପାରିବା 11, ଆଣ୍ଡ ଯେଉଁ MTS ମାନେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଯେଉଁ ଅଛି, ଏଥିରେ ଆପଣଙ୍କର 11ଟି ଆଣ୍ଡ MTS general ରହୁଛି ଆପଣଙ୍କର 2ଟା। ଆଉ ଅଦର ଏରିଆରେ ଆପଣଙ୍କର ରହୁଛି, ବଟ୍ ଏଥିରେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ରହିଲେ ପକାଉଛନ୍ତି ଯଦି, ଦେନ୍ ଓଡ଼ିଆଟା ଆପଣଙ୍କର ହେବ। ଆଣ୍ଡ ଓଡ଼ିଆଟା କ'ଣ ମୁଁ ମାନେ ମଝିରେ ଆପଣଙ୍କୁ ଜଣେଇବି କି ଆକ୍ଚୁଆଲି କାହିଁକି ଆପଣ ଭୁବନେଶ୍ୱରରେ ପକାଇବେ ନା ଅଲଗା ଅଲଗା ଏରିଆ ଅଛି ଯେଉଁଠି ଆପଣମାନେ ରିଜନାଲ୍ ଲାଙ୍ଗୁଏଜ୍, ଯେଉଁଠି ଦେଖନ୍ତୁ ହିନ୍ଦୀ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। କାହିଁକି କ'ଣ ରହିବ ମୁଁ ତାକୁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଯେଉଁ ଆମର ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ 21,700ରୁ 70,000 ପଳାଇ ଆସିବ। MTSରେ 18,000ରୁ ଆମେ କହିପାରିବା ୟେସ୍ ଆମର ଆସୁଛି 56-57 ହଜାର ଭଳି ଆପଣଙ୍କର ରହିଯିବ ସ୍କେଲ୍ ପେ। ଆଉ ଏଠି ଆପଣ ଦେଖି ରଖନ୍ତୁ, special security allowance 20% basic pay on government allowance and yes, cash compensation like due to ଛାଡ଼ି ରଖନ୍ତୁ, ଇଏ ଅଲଗା। Essential qualification matriculation 10th pass or equivalent to recognization board and yes, domicile certificate state against which candidate has applied. जो स्टेट ରେ ଆପଣ ଆପ୍ଲାଏ କରିବେ ସେଇ ଏରିଆର ଆମେ ଯଦି ଦେଖିବା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତ ତେଣୁକରି ଆପଣ ଓଡ଼ିଶାରେ ହିଁ ଅଛି ତ ଓଡ଼ିଶାରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। Knowledge of any one of local language delegate mention table, ଆମର ତ ଓଡ଼ିଆ ଆପଣ ଜାଣିଛନ୍ତି। ଆମେ କହିପାରିବା ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଇଣ୍ଟେଲିଜେନ୍ସ ୱାର୍କ ଅଛି ଛାଡ଼ି ରଖନ୍ତୁ। ଆଉ ଏଠି ଦେଖନ୍ତୁ, age limit not exceeding 27 as on 25, ଆମେ କହିପାରିବା ମାନେ 25/11/2022 ସୁଦ୍ଧା 18ରୁ 25 ଆମେ କହିପାରିବା। ଇଏ ହେଉଛି ଯେଉଁ ଆମର ରହୁଛି MTS in general ଆମର 25/11/2022 ସୁଦ୍ଧା। Upper age limit 5 year for SC ST, 3 year for OBC candidate and upper age limit relaxation, yes, जो कैंडिडेट ଆମେ କହିପାରିବା departmental candidate up to 40 years. Age limit ଆପଣ ଯଦି ଦେଖିବା ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ SC ST relaxation ଅନୁସାରେ ରହୁଛି, ବଟ୍ ଏଜ୍ ରିଲାକ୍ସେସନ୍ ଛାଡ଼ି ରଖନ୍ତୁ, ଯେଉଁମାନେ PWD candidate ତାଙ୍କମାନଙ୍କ ପାଇଁ ବି ଅଛି, ପର୍ସନ୍ ଅଫ୍ ଡିଜାବିଲିଟି ରହୁ। ଆଣ୍ଡ ଏଥିରେ ଆମେ ଯଦି ଦେଖିବାକୁ ଯିବା, ୟେସ୍, ଆମର ଯେଉଁ ଭ୍ୟାକେନ୍ସିରେ ରହୁଛି ତାପରେ ଦେଇନି। ୟେସ୍, ରିଜର୍ଭେସନ୍ ଅଫ୍ ଭ୍ୟାକେନ୍ସି ସବୁ କାଟାଗୋରୀର ଯେଉଁ ଅନୁସାରେ ରହିବା ଦରକାର ରହିଯାଉଛି। The post involve all service liability, therefore the candidate willing to serve anywhere in India only need to apply. ଦେଖି ରଖନ୍ତୁ, service liability different different places କୁ change ହେବ, but apply କରିବେ ଗୋଟେ ଜାଗାରେ। And scheme of examination first ହେବ tier, ଯୋଉଟା common for security assistant and MTS, ଯୋଉଥିରେ ଆମେ କହିପାରିବା MCQ ରହିବ and 20 question, ଯୋଉଥିରେ ଆମେ କହିପାରିବା ମାନେ ସବୁଥିରୁ 20 20ଟା question, 100 mark, ଘଣ୍ଟେ exam. General awareness, quantitative aptitude, numerical, analytical, logical ability and reasoning, English and general studies. Negative marking 1/4 ଆପଣଙ୍କର ନେଗେଟିଭ ମାର୍କିଂ, ତ 0.25ରେ ଆପଣଙ୍କର ମାଇନସ୍ ହେବ। ଟାୟାର 2 ସମସ୍ତଙ୍କ ପାଇଁ common, MTS and senior security assistant ଯେଉଁମାନେ ରହିଲେ, ଅଫଲାଇନ୍ ଏକ୍ଜାମ୍ ଅଫ୍ ଡେସ୍କ୍ରିପ୍ଟିଭ୍, ଯେଉଁଥିରେ ଟ୍ରାନ୍ସଲେସନ୍ କରିବେ 500 ୱାର୍ଡ଼ ଗୋଟେ ପ୍ୟାସେଜକୁ from local language to delegate to English and vice versa, ମାନେ ଆମେ କହିବା translation, retranslation English to Odia, Odia to English. Then part of tier 2, ଯେଉଁମାନେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଅର୍ ଏକ୍ଜିକ୍ୟୁଟିଭ୍ ରହିବେ, spoken ability. Okay, spoken ability କ'ଣ ନା to be assess at the time of tier 3 exam, interview and personality test ରହିବ। ଟାୟାର 3 ଆମେ ଯଦି ଦେଖିବା, ୟେସ୍, ଇଏ ବି ଆମର ପର୍ସନାଲିଟି ଟେଷ୍ଟ ରହୁଛି, ଯେଉଁଟାକି ଆମେ କହିପାରିବା tier 2 exam is qualifying nature and the qualifying mark in tier 2 is 20 out of 50 for security assistant and executive, 60 out of 40 ହେଉଛି।
MTS and general candidate. ତ ଫାଷ୍ଟ ଆପଣଙ୍କର ପ୍ରିଲିମ୍ ଉପରେ ବେଶୀ ଧ୍ୟାନ ଦିଆଯିବ ଆଣ୍ଡ ତା ସହିତ ଆପଣଙ୍କର ଇଂଲିଶ ସ୍ପିକିଂ ଆବିଲିଟି ବି ରହିବା ଦରକାର। ତା ସହିତ ସ୍ପୋକେନ୍ ଆବିଲିଟି ମାନେ ଯେଉଁ ଇଣ୍ଟରଭ୍ୟୁ ଆଣ୍ଡ ପର୍ସନାଲିଟି ଟେଷ୍ଟ ଯେଉଁଟା ରହିବ, ସେ ବେଷ୍ଟ ରହିବା ଦରକାର। କେମିତି ଆପ୍ଲାଏ କରିବେ? ସିମ୍ପଲ୍ ଜିନିଷ, MHA ncs.gov.ରେ କରିପାରିବେ। ଆପ୍ଲିକେସନ୍ 5/11ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମେ କହିପାରିବା ନଭେମ୍ବର 5ରୁ ନେଇକି 25 ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଆମେ କହିପାରିବା examination fee, it is two component, examination fee 50 and requirement processing charges 450। ତ ଟୋଟାଲ୍ ଆମେ କହିପାରିବା 500 ଭଳିଆ ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ଆସିଯିବ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ସବୁଥିରେ ଆପଣମାନେ ଦେଇପାରିବେ। ଏ କଥା ତ ଛାଡ଼ି ରଖନ୍ତୁ, ଏଗୁଡ଼ାରେ କିଛି ଇଏ ନାହିଁ। ବେସିକ୍ ଆମର ଯେଉଁ ସିଲାବସ୍ ରହୁଛି, ଲାଷ୍ଟ ଟାଇମ୍ ଆପଣ ଯେଉଁ ଆଇବି ଦେଇଥିଲେ, ସେଇ ପ୍ରିଭିୟସ୍ କୋଶ୍ଚିନ୍କୁ ଦେଖିକି ଆପଣମାନେ ପ୍ରିପେୟାର ହେଇପାରିବେ। ଆଇବିରେ କୋଶ୍ଚିନ୍ସ ଟିକେ ନିହାତି ଭାବରେ ଡିଫରେଣ୍ଟ ଟାଇପ୍ର ଆସେ ଆଣ୍ଡ ଭଲ କୋଶ୍ଚିନ୍ ଆସେ। ତ ତେଣୁକରି ଯେତେବେଳେ ଆପଣମାନେ ପ୍ରିପାରେସନ୍ କରିବେ, ତ ବେଷ୍ଟ ୱେରେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଥ୍ରୁରେ ଆପଣମାନେ କ୍ଲାସେସ୍ କରିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ ଭଲ ପୋଷ୍ଟ ଅଛି, ଭଲସେ ପ୍ରିପାରେସନ୍ କରନ୍ତୁ। All the best from my side. And ଯଦି ନୋଟିଫିକେସନ୍ଟି ଭଲ ଲାଗିଲା ଆଣ୍ଡ ଅପଡେଟ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।